ସମସ୍ତଙ୍କୁ ମୋର ନମସ୍କାର। ଆମ୍ଭେମାନେ ନିଶ୍ଚିତ ଭାବେ ଦେଶର ଜଣେ ଜଣେ ସଚେତନ ନାଗରିକ। ନିଜର ସୁରକ୍ଷା ସହ ଦେଶର ସୁରକ୍ଷା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଆଜିର ଯେଉଁ ସୁରକ୍ଷା କଥା ଏଠାରେ କୁହାଯାଉଛି, ତାହା ହେଉଛି ଦୁରାରୋଗ୍ୟ କରୋନା ଭାଇରସର ଆକ୍ରମଣରୁ ନିଜକୁ ବଞ୍ଚାଇବା ସହ ଅନ୍ୟକୁ ବଞ୍ଚାଇବାରେ ସାହାଯ୍ୟ କରିବା। କରୋନା ଭାଇରସ ଆଜି ବିଶ୍ୱ ମହାମାରୀର ରୂପ ନେଇଛି। କି ଧନୀ କି ଗରିବ, କି ପାଠୁଆ କି ଅପାଠୁଆ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ପ୍ରଶ୍ନବାଚୀ ହୋଇ କାଳଭୈରବ ସାଜି ଗୋଟିଏ ପରେ ଗୋଟିଏ ମୁଣ୍ଡ ନିର୍ବିଘ୍ନରେ ନେଇ ଚାଲିଛି। କାରଣ ଏହାକୁ ପ୍ରତିରୋଧ କିମ୍ବା ପ୍ରତିହତ କରିବାର ଉପାୟ ବାହାର କରିବା ମାନବ ସମାଜ ପାଇଁ ସମୟ ସାପେକ୍ଷ। ତେଣୁ ଆମର ବିଜ୍ଞ ବୈଜ୍ଞାନିକ ତଥା ଚିକିତ୍ସକମାନଙ୍କର ପରାମର୍ଶ କ୍ରମେ ଯଥାସମ୍ଭବ ଆମ୍ଭେ ଏହି ଭାଇରସର ଆକ୍ରମଣରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କ ଠାରୁ ନିଜକୁ ଦୂରେଇ ରଖିବା, ସେତେ ଶୀଘ୍ର ଆମ୍ଭେ ତାକୁ ପ୍ରତିହତ କରିବାରେ ନିଶ୍ଚୟ ସଫଳ ହେବା। ଏଥିପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥାପକ ପଦକ୍ଷେପମାନ ନେଉଛନ୍ତି କିମ୍ବା ସମୟାନୁକ୍ରମେ ନେଇଛନ୍ତି, ନିଶ୍ଚିତ ଭାବେ ତାହା କୋଟି କୋଟି ଜନତାଙ୍କର ପ୍ରଶଂସାର ପାତ୍ର। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ କେବଳ ଗୋଟିଏ ମାତ୍ର ସହଯୋଗ ଆମଠୁ ଆଶା କରୁଛନ୍ତି ଯେ ଆମ୍ଭେମାନେ ନିଜେ କେମିତି ନିଜକୁ ଏହି କରୋନା ମହାମାରୀର ଆକ୍ରମଣରୁ ରକ୍ଷା କରିବା। ଟିଭି ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ, ସାମାଜିକ କର୍ମୀଙ୍କ ମାଧ୍ୟମରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇ ବିନା ପରିଶ୍ରମରେ ଘରେ ବସି ଖାଇ ପିଇ ଟିଭିରେ ରାମାୟଣ ମହାଭାରତ ଦେଖି କେବଳ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖିବା ସହ ସ୍ୱଚ୍ଛତା ଅବଲମ୍ବନ କରିବା ହେଉଛି ବର୍ତ୍ତମାନ ସମୟରେ ଆମମାନଙ୍କର ଏକମାତ୍ର ଏବଂ ପ୍ରଧାନ କର୍ତ୍ତବ୍ୟ। କରୋନା ଭାଇରସ ପାଇଁ ଔଷଧ ସିନା ବାହାରି ନାହିଁ, ହେଲେ ନିଜର ଇଚ୍ଛାଶକ୍ତି ତ ରହିଛି। ଏହି ଦୃଢ଼ ଇଚ୍ଛାଶକ୍ତି ବଳରେ ପରା ଆମେ ଭାରତୀୟ ଦିନେ ସ୍ୱାଧୀନତାର ସ୍ୱାଦ ଚାଖିଥିଲୁ। ତେଣୁ ଆସନ୍ତୁ, ସଂଯମ ଏବଂ ସଂକଳ୍ପକୁ ପାଥେୟ କରି ଦୃଢ଼ ଇଚ୍ଛାଶକ୍ତି ନେଇ ଆମ୍ଭେ ସମସ୍ତେ ୱାରିୟର୍ସ ବା ଯୋଦ୍ଧା ହେଇ ଏହି କରୋନା ଭାଇରସର ଆକ୍ରମଣକୁ ରୋକିବାରେ ବିଜୟୀ ହେବା। ଧନ୍ୟବାଦ।